ବାଲେଶ୍ୱର ଜିଲ୍ଲା ସିମୁଳିଆ ଡାକ୍ତରଖାନାରେ ଡାକ୍ତର ଅଭାବରୁ ରୋଗୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 16 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରିଥାନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଜାମଝାଡ଼ି ନ୍ୟୁ, କ୍ଷୀରକୋଣା, କହ୍ନେଇବିନ୍ଦା, ବାଲିଖଣ୍ଡ ଓ ଅଡ଼ା ପ୍ରଭୃତି ପାଞ୍ଚଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ବେଳେ 15ଟି ଏନ୍ଏମ୍ ସେଣ୍ଟର ରହିଛି। ମାତ୍ର ଦୁଃଖ ଓ ପରିତାପର ବିଷୟ, ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘଦିନ ହେବ ସର୍ଜରୀ, ଶିଶୁ ରୋଗ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ମେଡିକାଲର ମୁଖ୍ୟ ତଥା ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ବିଜୟ କୁମାର ପଣ୍ଡା ପଦୋନ୍ନତି ହୋଇ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ବଦଳି ହୋଇଯିବା ପରେ ବହୁ ରୋଗୀ ଅସନ୍ତୋଷ ହୋଇ ଫେରୁଥିବାର ଲକ୍ଷ୍ୟ କରାଯାଉଛି। ଏଥିସହିତ କ୍ଷୀରକୋଣା ଓ ଅଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ର ନିମନ୍ତେ ଦୁଇଟି ଡାକ୍ତର ଅଭାବ, ସୁପରିଟେଣ୍ଡେଣ୍ଟ, ଏଲ୍ଟିଏମ୍ ଓ ତିନିଟି ବିପିଏଚ୍ ଓ ଜଣେ ଷ୍ଟାଫ୍, ସମୁଦାୟ 10 ଜଣ ଅଧିକାରୀ ଅଭାବ ଥିବାର ଜଣାଯାଇଛି। ସିମୁଳିଆ କରୋନା ସ୍ଥିତି ଦିନକୁ ଦିନ ତାର କାୟା ବିସ୍ତାର କରୁଥିବା ବେଳେ ଡାକ୍ତରଖାନାରେ ଡାକ୍ତରଙ୍କ ସମେତ କର୍ମଚାରୀ ଅଭାବରେ ଆକ୍ରାନ୍ତ ସଂଖ୍ୟା ଅଣାୟତ୍ତ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଏଥିମଧ୍ୟରୁ ଅଳ୍ପ ସଂଖ୍ୟକ କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀ ଥିବା ବେଳେ ତିନି ଜଣ ଡାକ୍ତର ଓ ଦୁଇ ଜଣ ଷ୍ଟାଫ୍ ନର୍ସ ଆକ୍ରାନ୍ତ ଥିବାର ମଧ୍ୟ ଜଣାଯାଇଛି। ସ୍ଥାନୀୟ ଅଞ୍ଚଳରେ ଚଳିତ ମାସ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 528 ଚିହ୍ନଟ ହୋଇଥିବା ବେଳେ ମେଡିକାଲ ମୁଖ୍ୟଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏହା। ଏ ସଂକ୍ରାନ୍ତରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ସାହୁ ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଅବଗତ କରିଥିବାର ପ୍ରକାଶ କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବା ଆଗରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଡାକ୍ତରଖାନାର ମୁଖ୍ୟ ସମସ୍ୟା ଉପରେ ଗୁରୁତ୍ୱ ଦେଇ ତାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ପେସେଣ୍ଟ ମରନ୍ତୁ। ଡକ୍ଟର ବି ଜ୍ୱର ହବ, ଡକ୍ଟର ବି ଭଲ ନାହାନ୍ତି। ମାର୍କେଟ ଆସୁନୁ, ଡେଲି ମାର୍କେଟ ଆସୁନୁ।